ମନେ ବିଚାରଇ, ମରିଗଲେ ମୁହିଁ ମୋର ଗୃହ କ୍ଷେତ୍ର ଧନ ଯେତେକ ଅଛଇ, ତା ସବୁ କିପରି ରକ୍ଷା କରିବେ ମୋ ପୁତ୍ରେ? କିଏ ବା ପଡ଼ିବ ସେହୁ ଅନ୍ୟ କାହା ହସ୍ତେ, କିବା ଅପହୃତ କରି ଅନ୍ୟ କେହି ଜନ ଘେନି ପଳାଇବ ମୋର ଅଛି ଯେତେ ଧନ, ତାହେଲେ ମୋ ପୁତ୍ରମାନେ ବଞ୍ଚେଇବେ କିପରି? ମୁଁ ତାହାକୁ ପାଳିଥିଲି ଅତି ଯତ୍ନ କରି, ଯାହାଙ୍କ ପାଶରୁ କ୍ଷଣେ କରି ନାହିଁ ଦୂର, ମୋ ଅନ୍ତେ କିପରି ଦଶା ଘଟିବ ତାଙ୍କର, ଦଶା ଘଟିବ ତାଙ୍କର। ଏପରି ମମତା ଦୁଃଖେ ପରିପୃତ ହୋଇ ଦୀର୍ଘ ନିଶ୍ୱାସକୁ ପରିତ୍ୟାଗ ସେ କରଇ। ପୁଣି ଯାହା ବିଚାରି କରେ ବା ଯାହା ପାଶରେ ଦେହେ ପର କ୍ଷଣକୁ ତାହା ପୁନଃ ପୁନଃ କରି ମନେ ବିଚାରିଲେ ଯେତେ, ସେ ଖଣି ପାଶରେ ଯାହେ ନର ହଇ ଚିତେ, ଏଥୁ ଅନ୍ତେ ମୃତ୍ୟୁକାଳ ହୁଅନ୍ତେ ନିକଟ। ବ୍ୟାଧିରେ ପୀଡ଼ିତ ହୋଇ ପାଏ ଘୋର କଷ୍ଟ, ଆନ୍ତରିକ ଦୁଃଖ ଅନୁଭବ କରେ ଯେତେ, ତା ପ୍ରକାଶ କରିବା କହିବେ ମୁଁ କେତେ। କ୍ଷୁଧାରେ ତୃଷାରେ ହୋଇ ଅତ୍ୟନ୍ତ ବ୍ୟାକୁଳ, ବୋଲଇ କି ଅଛି ମୋତେ ଦେହରେ ମନ୍ଦେ ଜଳ। ଏପରି ଥରକୁ ଥର ଅତିହୀନ ଭାବେ ମାଗିଲେ ତାହାର ଘରେ ଥାନ୍ତି ଯେ କୁଟୁମ୍ବେ, ସେମାନେ ଶୁଣି ସେ କଥାକୁ କେହି କେହି ବୋଲନ୍ତି, ତୋହର ଅଙ୍ଗେ ଜ୍ୱର ଅଛି ହୋଇ, ଜ୍ୱର ହୋଇଥିବା ରୋଗୀ ପକ୍ଷେ ଜଳପାନ କରିବା ଉଚିତ ନୁହେଁ, ଶାସ୍ତ୍ରର ବିଧାନ। ରୋଗୀ ଜଳପାନ କଲେ ଅନିଷ୍ଟ ହୁଅଇ, ବ୍ୟାଧି ଅଳ୍ପ ଥିଲେ ବେଳୁ ବେଳ ଯେ ବଢ଼ଇ, ଏମନ୍ତ ବୋଲେଣ ଜଳ ନଦୀ ହନ୍ତେ କେହି। ସେ କଥାକୁ ଜାଣି ବୃଦ୍ଧ ବ୍ୟଥିତ ହୁଅଇ, ଆହାରେ ଆହାରେ ବୋଲି ଦୁଃଖେ କରେ ରାତ୍ର ଦିନ। ତେଣୁ କ୍ରମେ ଚୈତନ୍ୟ ହରଏ ତାହା ଜାଣ, ଆପଣା ହସ୍ତପାଦକୁ ଉଠାଇ ନପାରେ, ବଚନ କହି ନପାରେ ସେ ଅତି କଷ୍ଟରେ। ସେ କାଳରେ ତାର ଚୌପାଶେ ବନ୍ଧୁଗଣ ବେଢ଼ି ରୋଦନ କରନ୍ତି ହୋଇଣ କାରୁଣ୍ୟ, ଆପଣା ମନ ମଧ୍ୟରେ କରଇ ବିଚାର, ଯେତେ ଧନ ଅଛି ମୁହିଁ ରଖିଅଛି ଘର, ମୋ ଅନ୍ତେ ସେ ସମସ୍ତେ କେ ଭୋଗ କରିବ? ଏହି ପ୍ରକାରେ ମନେ ଭାବୁ ଭାବୁ ଯିବ, କଣ୍ଠ ତାଳୁକା ତାହାର ଯାଏ ବନ୍ଦ ହୋଏ, ଶରୀର ମଧ୍ୟରୁ ପ୍ରାଣ ଯାଏ ପଳି ଆହେ ରେ, ପ୍ରାଣ ଯାଏ ପଳି ଆହାଏ। ଏହି ସମୟରେ ଯମ ଦୂତମାନେ ଆସେ, ରଜୁରେ ବାନ୍ଧନ୍ତି ଆଣ୍ଟେ ସେ ବୃଦ୍ଧକୁ କଷି, ଯମପୁର ମଧ୍ୟ ନେଇ ପହଞ୍ଚାଇ ଦିଅନ୍ତି, ଆବର ଅପାର କଷ୍ଟ ତାହାଙ୍କୁ ଦିଅନ୍ତି। ଏହିପରି ଗତାଗତ ପ୍ରାଣୀମାନଙ୍କର ପ୍ରକାଶ କରି କହୁଛି ତୁମ୍ଭ ଗ୍ରତର ତାପିତ୍ୟ ବ୍ୟକ୍ତି ସଂସାରେ ଦାବାହାନଳି, ଜ୍ଞାନ ଭାସ କରୁଥାଏ ପଡ଼ି ସେ ଆକୁଳି। ଜ୍ଞାନ ଉଦୟ ହେଲେ ମୁକ୍ତି ମିଳିବ ନିଶ୍ଚୟ, ଜ୍ଞାନଟେ ମୁକ୍ତିର ପ୍ରଥମ ଉପାୟ। ଯେଉଁମାନେ ଜ୍ଞାନୀହୀନ ଗଣୁ ବୋଲି ତାକୁ ନିଶ୍ଚୟ ଜାଣିତ, ଏହା କହିଲି ତୁମ୍ଭକୁ ଏ ସଂସାର ମୁଖ୍ୟ ଲାଭ କରିବାକୁ ଯାଇ ଇଚ୍ଛା ଥିବ ଜ୍ଞାନ ଅଭ୍ୟାସ କରିବ ସେ ନର। ଏ ସଂସାରେ ନର ଜନ୍ମ ଦୁର୍ଲଭ ଅଟଇ। ମାନବ ଶରୀରରେ ସବୁ କର୍ମ ସାଧ୍ୟ ହୁଏ, କର୍ମ ସାଧନେ ମାନବ ଜନ୍ମ ପାଇ କରେ। ହରିଙ୍କୁ ନ ଭଜେ ସଦା ଯେଉଁ ଦୁରାଚାରୀ, ତାଠାରୁ ପାପୀ ଆଉ କିଏ ଅଛି ଜଗତେ? ମନରେ ଭାବିଲେ ଜଣା ଯାଉ ନାହିଁ ମୋତେ। ଆହେ ମୁନିଗଣ ମାନେ ଚିତ୍ତେ ଭାବି ଦେଖ।
ୟାଠାରୁ ବଳି ଆଉ ରହିଛି କି ଦୁଃଖ? ସକଳ ବ୍ରହ୍ମାଣ୍ଡ ନାଥ ଥାଉ ଥାଉ ପାଶେ, କାହିଁ ପାଇଁ ଏତେ ଦୁଃଖ ଭୋଗନ୍ତେ ମନୁଷ୍ୟ? ଦେଖି ଯେଉଁ ଶରୀର ମଳମୂତ୍ର ରୀତ, ଶୁଣି ତା ଦେହୁ ଅଛନ୍ତି ସର୍ବଦାକ୍ଷରିତ। କ୍ଷଣ ଭଙ୍ଗୁର ମାତ୍ର ଅଟଇ ଯେ ଦେହ, ତାକୁ ନିତ୍ୟ ବୋଲି ଯେଉଁ କରୁଥାନ୍ତି ସ୍ନେହ, ଇହ ପରକାଳେ ତାକୁ ନ ମିଳେ ସୁଗତି। ମୋହବଶେ ସଦା ସେ ଅନ୍ଧ ହୋଇଥାନ୍ତି। ଆ ବିଷ୍ଣୁଙ୍କ ଚରଣ ସେବା ଯେହୁ ନ କରଇ, ସଂସାରେ ତାଠାରୁ ବଡ଼ ପାପୀ କେହି ନାହିଁ। ଶ୍ରୀହରି ଧ୍ୟାନରତ ହୋଇଲେ ଚଣ୍ଡାଳ, ମହାସୁଖ ଲାଭ କରେ ବୈକୁଣ୍ଠର ବାଳ। ମନୁଷ୍ୟ କି ମୂର୍ଖ ନୁହେଁ ଦେଖ ସାକ୍ଷାତରେ, ଆପଣା ଦେହକେ ଅଟେ ମନେ ନ ବିଚାରେ। ଯେବଣ ଶରୀର ମଳମୂତ୍ର ବିନର୍ଗତ ହୋଇଛି ତାହା ଦେଖି ପୁଣି ନୁହେଁ ଉଦ୍ବେଗିତ। ଅତ୍ୟନ୍ତ ଦୁର୍ଲଭ ଅଟେ ମନୁଷ୍ୟ ଜନମ, ତାହା ପାଇବା ଇଚ୍ଛା କରୁଥାନ୍ତି ସର୍ବଦେବ। ଏ କାରଣ ଯେଉଁ ଜୀବ ସେ ଦେହକୁ ପାଇ ପରଲୋକ ନିମିତ୍ତରେ ଯତ୍ନ କରୁଥାଇ, ସେ ଅଟେ ବିଚକ୍ଷଣ କାର୍ଯ୍ୟ ଯେ ତାହାର, ତହିଁରୁ ଭୟ ଭବ ପାଶରୁ ଉଦ୍ଧାର। ଯେ ଆଧ୍ୟାତ୍ମ ଧ୍ୟାନ ପରାୟଣ ହୋଇ ନିତେ ହରି ପୂଜା ସେବା କାର୍ଯ୍ୟ ଯୁକ୍ତ କରେ ମତି, ତାହାର ପୁନରପି ନୁହେଁ ସଂସାରେ। ପରମ ସ୍ଥାନକୁ ପାଏ ବସେ ନିଶ୍ଚିନ୍ତରେ। ଯାହାଙ୍କ ଠାରୁ ଏ ବିଶ୍ୱ ହୋଇଛି ଉତ୍ପନ୍ନ, ଚୈତନ୍ୟ ସ୍ୱରୂପ ଅଟନ୍ତି ସେ ଭଗବାନ, ପୁଣି ସଂସାରେ ଲଭନ୍ତି ଠାରେ ମୋ ମୋକ୍ଷ କରଣ ପୁଣି ସକଳ ପ୍ରକାରେ ନିର୍ଗୁଣ ହୋଇ ସେ ଗୁଣବାନ ବୋଲାନ୍ତି। ସେ ପ୍ରଭୁଙ୍କ ଆଶ୍ରୟ କଲେ ମିଳେ ମୋକ୍ଷ ଗତେ। ବହୁତ କହିବି ତୁମ୍ଭ ଆଗେ କିସ ମୁହିଁ, ହରିଙ୍କୁ ଅର୍ଚ୍ଚନା କଲେ ମୁକ୍ତ ହୁଏ ଦେହେ। ହରି ପୂଜା ଫଳେ ସଂସାରର ମୁକ୍ତି ଲାଭ ହୋଇ ଯାଅଟେ ଦେବ ଗଣଙ୍କୁ ଦୁର୍ଲଭ। ସେ ଗତି ମୁକ୍ତି ଦାତା ହରିଙ୍କ ଚରଣେ ମନ ରଖି ଦୀନହୀନ କ୍ଷେତ୍ରବାସୀ ଭଣେ, ମନ ରଖି ଦୀନହୀନ କ୍ଷେତ୍ରବାସୀ ଭଣେ, ସେହି ଗତି ମୁକ୍ତି ଦାତା ହରିଙ୍କ ଚରଣେ, ସେହି ଗତି ମୁକ୍ତି ଦାତା ହରିଙ୍କ ଚରଣେ ମନ ରଖେ ଦୀନହୀନ କ୍ଷେତ୍ର ଭାସେ ବଣେ। ଓଁ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଇତି ଶ୍ରୀ ବୃହତ୍ ନାରଦ ପୁରାଣେ ସଂସାର ବିଷୟ ବର୍ଣ୍ଣନ ନାମ ତ୍ରିଂଶୋऽଧ୍ୟାୟ। ଭୀମସ୍ୟାପି ରଣେ ଭୃଙ୍ଗୁମୁନିରୂପୀ ମତି ଭ୍ରମଂ ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ। ସର୍ବେ ବୋଲ ଆନନ୍ଦ କବାର।
ନନା, ଆଧ୍ୟାତ୍ମିକ ଜ୍ଞାନର କଥା